ଶୁଭ ସକାଳ ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଓକେ, ତ ଆମେ ପୂର୍ବ କ୍ଲାସ୍ରେ ପାଠ 14 କମ୍ପ୍ଲିଟ୍ କରିଦେଇଛେ। ପାଠ 14ରେ ଆମେ କକୁ ମୂର୍ଦ୍ଧନ୍ୟ ସ ସହ ଯୋଗ କରି କ୍ଷ ଏବଂ କକୁ ଦନ୍ତ୍ୟ ସ ସହ ଯୋଗ କରି କ୍ଷ, ଏଇ ଦୁଇଟି ଯୁକ୍ତାକ୍ଷର ଆମେ ଶିଖିଲେ। ଏହାକୁ ନେଇ ବୁକ୍ରେ ଦେଇଥିବା ଶବ୍ଦ, ବାକ୍ୟ, ଗୀତ ଏବଂ ଗପଟିଏ ପଢ଼ିଲେ। ତ ଆଜିର କ୍ଲାସ୍ରେ ଆମେ ପାଠ 15 ଆରମ୍ଭ କରିବା। ଦେଖ, ବୁକ୍ର ପେଜ୍ ନମ୍ବର 66, 66 ବାହାର କର। ସେଇଠାରେ ପାଠ 15 ଦେଇଛି। ପାଠ 15ରେ ଆମେ ଯେଉଁ ଯୁକ୍ତାକ୍ଷର ଶିଖିବା ତାହାକୁ କାହା ସହିତ ଯୋଗ କରାଯାଇଛି ବୁକ୍ରେ ଲକ୍ଷ୍ୟ କର ନା। ପାଠ 15ରେ ଆମେ ଯେଉଁ ଯୁକ୍ତାକ୍ଷର ତିନୋଟି ଶିଖିବା ତାହାକୁ ଗ ସହିତ ଯୋଗ କରାଯାଇଛି। ହେଲା, ଦେଖ, ଗ ମିଶାଣ ଦ ସମାନ ଯୁକ୍ତାକ୍ଷରଟିର ନାମ କ'ଣ ଅଟେ? ଗ୍ଦ। ଗ ସହିତ ଦ ଯୋଗ ହୋଇଥିବାରୁ ଏହାର ନାମ ଅଟେ ଗ୍ଦ। ପ୍ରଥମେ ଗ ଲେଖାଯାଇଛି ଏବଂ ତା ତଳେ ଦ ଲେଖାହେଇଛି। ଏ ଯୁକ୍ତାକ୍ଷର ମାତ୍ରାଟିକୁ ଲେଖିବା ଖୁବ୍ ସହଜ ଅଟେ। ଗ ତଳେ ଦ ଲେଖିଲେ ଏହା ହେବ କ'ଣ? ଗ୍ଦ। ସେମିତି ଗ ମିଶାଣ ଗ, ଦୁଇଟି ଗ ଯୋଗ ହୋଇଛି, ଏହାର ନାମ ହେଉଛି ଗ। ଗ ତଳେ କ'ଣ ଲେଖା ହେଇଛି? ଗ। ଖୁବ୍ ସହଜ ଲେଖିବା ଅଟେ ଏହା। ତାପରେ ଗକୁ ଧ ସହିତ ଯୋଗ କରାଯାଇଛି। ଗ ମିଶାଣ ଧ ସମାନ ଗ୍ଧ। କ'ଣ ହେଲା ନା ଗ ସହିତ ଧ ଯୋଗ ହୋଇଥିବାରୁ ଏହାର ନାମ ଅଟେ ଗ୍ଧ। ଗ ତଳେ ଧ ଲେଖିଲେ ଏହା ହେବ ଗ୍ଧ। ତେବେ ପାଠ 15ରେ ଆମେ ଯେଉଁ ତିନୋଟି ଯୁକ୍ତାକ୍ଷର ଶିଖିବା, ଗୋଟିଏ ହେଉଛି ଗ୍ଦ, ଆଉ ଗୋଟିଏ ହେଉଛି ଗ, ଆଉ ଗୋଟିଏ ହେଉଛି ଗ୍ଧ। ଏହି ତିନୋଟି ଯୁକ୍ତାକ୍ଷରକୁ ନେଇ ଦେଇଥିବା ଶବ୍ଦ ଆମେ ପଢ଼ିବା। ଦେଖ, ତୁମର ବୁକ୍ରେ ଶବ୍ଦ ଦେଇଛି। କ'ଣ ଶବ୍ଦ ନା ବରେ ଆକାର ବା ମିଶାଣ ଗଦରେ ଏକାର ମିଶାଣ ବରେ ଦୀର୍ଘ ଇ। ବରେ ଆକାର ବା, ଗଦରେ ଏକାର ଏବଂ ବ ଦୀର୍ଘ ଇ ବି। ଏହି ତିନୋଟି ଅକ୍ଷର ମିଶିବା ପରେ କ'ଣ ହେଲା ଶବ୍ଦଟି? ବାଗ୍ଦେବୀ। କ'ଣ ହେଲା ଶବ୍ଦଟି? ବାଗ୍ଦେବୀ। ବାଗ୍ଦେବୀ ଅର୍ଥାତ୍ ମା ସରସ୍ୱତୀ, ବିଦ୍ୟାଦାତ୍ରୀ ହେଲା। ମା ସରସ୍ୱତୀଙ୍କୁ କ'ଣ କୁହାଯାଇଥାଏ? ବାଗ୍ଦେବୀ। ବୁକ୍ରେ ଦେଖ, ଛବିଟିଏ ଦେଇଛି ମା ସରସ୍ୱତୀଙ୍କର। ସେ ହେଉଛନ୍ତି ବାଗ୍ଦେବୀ ନାମରେ ମଧ୍ୟ ଜଣାଶୁଣା। ଗରେ ହର୍ଷଉ ଗୁ ମିଶାଣ ଗରେ ହର୍ଷଉ ଗୁ ମିଶାଣ ଳ, ଏହି ତିନୋଟି ଅକ୍ଷର ଯୋଗ ହେବା ପରେ କ'ଣ ହେଲା ଶବ୍ଦଟି? ଗୁଗୁଳ। କ'ଣ ହେଲା? ଗୁଗୁଳ। ତ ଗୁଗୁଳ କହିଲେ କ'ଣ ଅଟେ ନା ସୁଗନ୍ଧ ଭରା ଝୁଣା, ଯାହାକୁ ପୂଜାରେ ବ୍ୟବହାର କରାଯାଏ, ଝୁଣା ଧୂପ ହେଲା। ଏହି ଝୁଣା ଧୂପରୁ ବହୁତ ଭଲ ମହକ ବା ବାସନା ଆସିଥାଏ। ବୁଝିହେଲା? ତାପରେ ଦରେ ହର୍ଷଉ ଦୁ ମିଶାଣ ଗ ତଳେ ଧ ଗ୍ଧ। ଦ ରେ ହର୍ଷଉ ଦୁ ମିଶାଣ ଗ୍ଧ ସମାନ ଶବ୍ଦଟି କ'ଣ ହେଲା? ଦୁଗ୍ଧ, ଯାହାର ଅର୍ଥ ହେଉଛି କ'ଣ? କ୍ଷୀର ବା ମିଲ୍କ ହେଲା, ଯାହାକୁ ନୀତିଦିନ ବା ସବୁଦିନ ପିଇବା ଦ୍ୱାରା ଆମର ଶକ୍ତି ବଢ଼ିଥାଏ। ବୁଝିପାରିଲ? ତ ଦ, ଗ ଏବଂ ଗ୍ଧ ଏହି ତିନୋଟି ଯୁକ୍ତାକ୍ଷରକୁ ନେଇକି ଆମେ ତିନୋଟି ଶବ୍ଦ ପଢ଼ିଲେ, ଯାହା ତୁମର ବୁକ୍ରେ ଦେଇଛି। କ'ଣ କ'ଣ ଶବ୍ଦ ତିନୋଟି ନା ବାଗ୍ଦେବୀ, ଗୁଗୁଳ, ଦୁଗ୍ଧ। ବାଗ୍ଦେବୀ ଆମେ କାହାକୁ କହିଥାଉ? ମା ସରସ୍ୱତୀଙ୍କୁ। ଗୁଗୁଳ, ଗୁଗୁଳ ହେଉଛି କ'ଣ? ସୁଗନ୍ଧ ଭରା ଝୁଣା। ଦୁଗ୍ଧ, ଦୁଗ୍ଧ କହିଲେ କ'ଣ ବୁଝୁ? କ୍ଷୀର। ବୁଝିହେଲା ପିଲାମାନେ? ଏହି ଶବ୍ଦକୁ ତୁମେ କପିରେ ଏହିଭଳି ଲେଖିକି 5 ଥର ଲେଖା ପଢ଼ିବା ଅଭ୍ୟାସ କର। ଏବେ ଆମେ ବୁକ୍ରେ ଦେଇଥିବା ଗୀତ ଦେଖ। ଗୋଟିଏ ତୁମ ବୁକ୍ରେ ଦେଇଛି ଛୋଟିଆ ଗୀତଟିଏ, ଦୁଇଟି ଧାଡ଼ିର ଗୀତଟିଏ ଅଛି। କ'ଣ ଦେଖ? ଦୁଗ୍ଧ ପାନ କଲେ ଶକ୍ତି ବଢ଼ଇ, ବାଗ୍ଦେବୀ ପୂଜିଲେ ଭକ୍ତି ବଢ଼ଇ। ଦୁଗ୍ଧ କ୍ଷୀର, ପାନ, ପାନ ଅର୍ଥ କ'ଣ? ପିଇବା। ତ ସବୁଦିନ କ୍ଷୀର ପାନ କଲେ ବା ପିଇଲେ ଶକ୍ତି, ଏନର୍ଜି ହେଲା ବଢ଼ିଥାଏ।
ବାଗ୍ଦେବୀ ପୂଜିଲେ ଭକ୍ତି ବଢ଼ଇ। ମା ସରସ୍ୱତୀଙ୍କୁ ଭକ୍ତି ମନରେ ପୂଜା କରିଲେ କ'ଣ ହୁଏ? ଆମ ମନରେ ଆହୁରି କ'ଣ ଭକ୍ତିଭାବ ବଢ଼ିଥାଏ। ବୁଝିଲା ଗୀତଟି? ଏବେ ଆମେ ସେଇ ଦ, ଗ ଏବଂ ଗ୍ଧ ଏହି ତିନୋଟି ଯୁକ୍ତାକ୍ଷରକୁ ନେଇ ବୁକ୍ରେ ଦେଇଥିବା ବାକ୍ୟ ଗୁଡ଼ିକ ଗଢ଼ି ଶିଖିବା। ଦେଖ, ଗୁରୁ ଆମକୁ ଦିଗ୍ଦର୍ଶନ ଦିଅନ୍ତି। ଏଇଠାରେ ଦିଗ୍ଦର୍ଶନ ଗଦକୁ ନେଇକି ଦେଇଛି ଶବ୍ଦଟି। ତାହେଲେ ଗୁରୁ, ଗୁରୁ କିଏ? ଆମର କ'ଣ ଗୁରୁ, ଶିକ୍ଷକ ବା ଆମର ଗୁରୁଜନମାନେ ମଧ୍ୟ ହୋଇପାରିବେ ଆମର ଗୁରୁ। ଗୁରୁ ଆମକୁ କ'ଣ ଦିଅନ୍ତି? ଦିଗ୍ଦର୍ଶନ। ଦିଗ୍ଦର୍ଶନ ମାନେ ମାର୍ଗ। ଆମକୁ ସତ୍ ପଥରେ, ଭଲ ରାସ୍ତାରେ କେମିତି ଆମେ ଯିବା, ଭଲ ମଣିଷଟିଏ ହେବା, ଭଲ କ'ଣ ନାଗରିକଟିଏ ହେବା, ଆମେ ନାଗରିକଟିଏ, ଏହିଭଳିର ମାନେ ଏହିସବୁର ମାର୍ଗ ଆମକୁ କିଏ ଦେଖେଇ ଦିଅନ୍ତି? ଆମର ଗୁରୁ। ହେଲା। ତାପରେ କାଳିଦାସ ବାଗ୍ଦେବୀ ପୂଜା କରି ମହାପଣ୍ଡିତ ହୋଇଥିଲେ। କାଳିଦାସ, କାଳିଦାସ ଜଣେ ହେଉଛନ୍ତି ମହାନ ପଣ୍ଡିତଙ୍କର ନାମ। ସେ କ'ଣ କରିଥିଲେ ନା ବାଗ୍ଦେବୀ, ବାଗ୍ଦେବୀ କିଏ? ମା ସରସ୍ୱତୀ। ତାଙ୍କୁ ପୂଜା କରି ସେ ବିଦ୍ୟାର ଦାତ୍ରୀ ଅଟନ୍ତି। ତ ମା ସରସ୍ୱତୀଙ୍କୁ ପୂଜା କରି ଗୋଟିଏ ମହାପଣ୍ଡିତ, ପଣ୍ଡିତ ମାନେ କ'ଣ? ବିଦ୍ୱାନ ହେଲା, ଜଣେ ବଡ଼ ବିଦ୍ୱାନ ନାମରେ ପରିଚିତ ହୋଇଥିଲେ। କିଏ? କାଳିଦାସ। ମା ଶାରଳାଙ୍କୁ ବାଗ୍ଦେବୀ ମଧ୍ୟ କୁହାଯାଏ। ସରସ୍ୱତୀ ମାଙ୍କୁ ବାଗ୍ଦେବୀ କୁହାଯାଏ, ଶାରଳା ମାଙ୍କୁ ମଧ୍ୟ ବାଗ୍ଦେବୀ କୁହାଯାଇଥାଏ। ବାଗ୍ଦେବୀ ପୂଜା କଲେ ବିଦ୍ୟା ଲାଭ ହୁଏ। ବାଗ୍ଦେବୀଙ୍କୁ ପୂଜା କରିଲେ କ'ଣ ଲାଭ ହୁଏ? ବିଦ୍ୟା। ବିଦ୍ୟା କ'ଣ? ଶିକ୍ଷା ଲାଭ ହୋଇଥାଏ, କାରଣ ସେ ବିଦ୍ୟାର ଦେବୀ ଅଟନ୍ତି। ମା ବାଗ୍ଦେବୀ ବା ମା ସରସ୍ୱତୀ ବିଦ୍ୟାର ଦେବୀ ଅଟନ୍ତି। ଯେମିତି ପ୍ରଭୁ ଗଣେଶ ବିଦ୍ୟାର ଦେବତା ଅଟନ୍ତି, ସେହିଭଳି ମା ସରସ୍ୱତୀ ବିଦ୍ୟାର ଦେବୀ ଅଟନ୍ତି। ତାହାଙ୍କୁ ପୂଜା କରିବା ଦ୍ୱାରା ଭକ୍ତି ମନରେ ବିଦ୍ୟା ଲାଭ ହୋଇଥାଏ। ଆଉ ଗୋଟେ କ'ଣ ଦେଇଛି ନା ସ୍ନିଗ୍ଧା ଗୋଟିଏ ଭଲ ଝିଅ। ସ୍ନିଗ୍ଧା ବୋଲି ଗୋଟିଏ ଝିଅ ଥିଲା, ସେ ଖୁବ୍ ଭଲ ଝିଅଟିଏ ହେଲା। ସେ ବସନ୍ତ ପଞ୍ଚମୀରେ ମା ବାଗ୍ଦେବୀଙ୍କୁ ଗୁଗ୍ଗୁଳ ଦେଇ ପୂଜା କଲା। ସେ କ'ଣ କଲା ନା ବସନ୍ତ ପଞ୍ଚମୀରେ ସରସ୍ୱତୀ, ବସନ୍ତ ପଞ୍ଚମୀକୁ କ'ଣ କହନ୍ତି ନା ସରସ୍ୱତୀ ପୂଜା। ଯେଉଁଦିନ ସରସ୍ୱତୀ ପୂଜା ପଡ଼ିଥାଏ ତାର ତିଥିଟି ହେଉଛି କ'ଣ? ବସନ୍ତ ପଞ୍ଚମୀ। ବସନ୍ତ ଋତୁରେ ପଡ଼ିଥାଏ ସରସ୍ୱତୀଙ୍କ ପୂଜା। ତ ସେହି ବସନ୍ତ ପଞ୍ଚମୀରେ ମା ସରସ୍ୱତୀଙ୍କୁ ଗୁଗ୍ଗୁଳ ସୁଗନ୍ଧିତ ଝୁଣା ଦେଇ ପୂଜା କରିଲା। ମା ସ୍ନିଗ୍ଧାକୁ ଦୁଗ୍ଧ ପାନ କରାଇଲେ। ମା ସ୍ନିଗ୍ଧାକୁ କ'ଣ କଲେ? ଦୁଗ୍ଧ, କ୍ଷୀର ପିଇବାକୁ କହିଲେ ବା କରାଇଲେ। ସେ ଦୁଗ୍ଧ ପିଇ ମୁଗ୍ଧ ହୋଇଗଲା। ସ୍ନିଗ୍ଧା ଦୁଗ୍ଧ ପାନ କରି ବା କ୍ଷୀର ପିଇ କ'ଣ ହେଲା? ମୁଗ୍ଧ ମାନେ ଖୁସି ହୋଇଗଲା। ବୁଝିପାରିଲ ପିଲାମାନେ ବାକ୍ୟ ଗୁଡ଼ିକ? ଏହି ବାକ୍ୟରେ ଦ, ଗ ଏବଂ ଗ୍ଧ ଏହି ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରାଯାଇଛି। କ'ଣ କ'ଣ ସେଇ ସବୁ ଶବ୍ଦ ଗୁଡ଼ିକ ନା ଦିଗ୍ଦର୍ଶନ, ବାଗ୍ଦେବୀ, ଆଉ କ'ଣ ସ୍ନିଗ୍ଧା, ଗୁଗ୍ଗୁଳ, ଦୁଗ୍ଧ ଏବଂ ମୁଗ୍ଧ। ଏହିଭଳି ସବୁ କ'ଣ ଶବ୍ଦ ଯୁକ୍ତାକ୍ଷରରେ ଦେଇଥିବା ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ ଆମେ ଶିଖିଲେ, ଗୀତଟି ମଧ୍ୟ ପଢ଼ିଲେ ଏବଂ ଶବ୍ଦ ଗୁଡ଼ିକ ପଢ଼ିଲେ ଏବଂ ଯୁକ୍ତାକ୍ଷର ମାତ୍ରା କିପରି ତିଆରି ହୋଇଛି ତାହା ମଧ୍ୟ ମୁଁ ତୁମକୁ କହିଲି। ଏହି ପାଠଟିକୁ ତୁମେମାନେ ଭଲରେ ପଢ଼ ଏବଂ ଯାହା ତୁମର ଡାଉଟ୍ ରହିବ ତୁମେ ମୋତେ ନେକ୍ସଟ ଜୁମ୍ କ୍ଲାସ୍ରେ ପଚାରିବ। ଓକେ, ତ ଆଜିର class over. Thank you children.